ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ କଞ୍ଚଣା ପଞ୍ଚାୟତ ପରିସରରେ ବେଗୁନିଆପଡ଼ା ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ସଭାପତିତ୍ୱରେ କୋଦଳା ପୋଲିସର ସଡ଼କ ସୁରକ୍ଷା ଓ ଟ୍ରାଫିକ ସଚେତନତା ବୈଠକ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଡ୍ରାଇଭର ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କଞ୍ଚଣା ଛକଠାରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହାପରେ ପଞ୍ଚାୟତ ପରିସରରେ ଅନୁଷ୍ଠିତ ବୈଠକରେ କୋଦଳା ତହସିଲଦାର ସସ୍ମିତା ଶତପଥୀ, ଥାନା ଅଧିକାରୀ, ସରପଞ୍ଚ ପ୍ରତିନିଧି ଚିତ୍ରସେନ ଘୋଷ, ଏଏସ୍ଆଇ ଅମୂଲ୍ୟ ରତ୍ନ ବୀର ଯୋଗଦେଇ ଟ୍ରାଫିକ ନିୟମ ଓ ସଂକେତ ଉପରେ ଆଲୋଚନା କରିବା ସହ ଏଗୁଡ଼ିକୁ ମାନି ଚଳିବେ, ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ ସୁରକ୍ଷିତ ରଖିବାରେ ସହାୟକ ହୋଇପାରିବେ ବୋଲି କହିଥିଲେ। ପରିଶେଷରେ ଆମ ଅଞ୍ଚଳରେ କୌଣସି ଜୀବନ ଦୁର୍ଘଟଣାରେ ଯିବାକୁ ଦେବା ନାହିଁ ବୋଲି ଶପଥ ନେଇଥିଲେ। ଏହି ବୈଠକକୁ ବରିଷ୍ଠ ଶିକ୍ଷକ ପ୍ରଭାତ କୁମାର ମିଶ୍ର ପରିଚାଳନା କରିଥିଲେ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଙ୍କ ରିପୋର୍ଟ, ଗାଁ ଖବର।